ନମସ୍କାର ଦର୍ଶକ ବନ୍ଧୁ, ସୁଶାନ୍ତ ଅନଲାଇନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଜାଣିବା କାଳିଆ ଯୋଜନାର ଆଗାମୀ ଇନଷ୍ଟଲମେଣ୍ଟ କେବେ ମିଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଜାଣିଥିବେ, କାଳିଆ ଯୋଜନାର ଅବଧି 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଥିଲା। କିନ୍ତୁ କ୍ୟାବିନେଟ୍ ବୈଠକରେ କୃଷି ବିଭାଗ ତରଫରୁ ପ୍ରସ୍ତାବ ଦିଆଯାଇଥିଲା ଯେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାକୁ ଚାଲୁ ରଖାଯାଉ। ଏହି ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁର ମିଳିଛି। ତେଣୁ 2022-23 ଏବଂ 23-24 ଆର୍ଥିକ ବର୍ଷରେ କାଳିଆ ଯୋଜନାର ସହାୟତା ରାଶି ମିଳିବାକୁ ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, 2022-23 ଆର୍ଥିକ ବର୍ଷ ପାଇଁ ଆସନ୍ତା ମେ ମାସ 3 ତାରିଖ ଅକ୍ଷୟ ତୃତୀୟା ଉପଲକ୍ଷେ 2000 ଟଙ୍କା କିସ୍ତି ରାଜ୍ୟ ସରକାର ପ୍ରଦାନ କରିବେ। ଯେଉଁ ଯୋଗ୍ୟ ହିତାଧିକାରୀ କାଳିଆ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନେ ପୁଣି ଥରେ ଆପ୍ଲାଏ କରିବେ। କିନ୍ତୁ ବର୍ତ୍ତମାନ ସେହି ସାଇଟ୍ଟି ବନ୍ଦ ଅଛି, ସାମୟିକ ଭାବେ ବନ୍ଦ କରାଯାଇଛି। ଆଉ କିଛି ଦିନ ଭିତରେ ସାଇଟ୍ଟି ଓପନ୍ ହୋଇଯିବ, ପୁଣି ଥରେ ଅନଲାଇନ୍ ଆପ୍ଲାଏ କରିପାରିବେ। ନୂଆ ଆପ୍ଲାଏ ଷ୍ଟାର୍ଟ ହେଲେ ଯେଉଁ ଯୋଗ୍ୟ ହିତାଧିକାରୀମାନେ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି, ସ୍ପେସିଆଲି ତାଙ୍କ ପାଇଁ ଗୋଟିଏ ମୁଁ ଭିଡ଼ିଓ ନିଶ୍ଚିତ ବନାଇବି, କିପରି ଅନଲାଇନ୍ ଆପ୍ଲାଏ କରିବେ ଏବଂ ଷ୍ଟାଟସ୍ କିପରି ଚେକ୍ କରିବେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖୁଥାନ୍ତୁ। ରହୁଛି, ନମସ୍କାର।